ଦୈନିକ ଜୀବନଶୈଳୀ, ଅସନ୍ତୁଳିତ ଖାଦ୍ୟପେୟରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ପିଲାଠାରୁ ବୃଦ୍ଧ। ଏହାର ନିରାକରଣ ପାଇଁ ଏବେ ସବୁଜ ପରିବା, ପତ୍ର, ଜଡ଼ିବୁଟି ପ୍ରସ୍ତୁତ ପ୍ରାକୃତିକ ବା ହର୍ବାଲ ଜୁସ୍ ଉପରେ ଲୋକେ ନିର୍ଭରଶୀଳ। ଏ ହେଉଛି ପୃଷ୍ଟି ହର୍ବାଲ ଜୁସ୍ କେନ୍ଦ୍ର। ସ୍ଥାନୀୟ ଶ୍ରୀବିହାରର ରଞ୍ଜନ କୁମାର ପୃଷ୍ଟି ସ୍ଥାନୀୟ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ନିକଟରେ ଗତ କିଛି ମାସ ହେଲା ଏହି କେନ୍ଦ୍ର ଖୋଲିଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ କରି ଫେରିବା ବେଳେ ହର୍ବାଲ ଜୁସ୍ ସେବନ କରୁଛନ୍ତି ଲୋକେ। ରାତି ପାହିଲେ 150ରୁ ଉର୍ଦ୍ଧ୍ବ ଗ୍ରାହକଙ୍କ ଭିଡ଼ ଜମୁଛି। ଏଠାରେ ବିଭିନ୍ନ ସବୁଜ ପତ୍ର, ତଟକା ପରିବାର ତାଜା ପାନୀୟ ଜୁସ୍ ମିଳିଥାଏ। ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ଜଡ଼ିବୁଟି ମିଶାଇ ସେ ପାନୀୟ ପ୍ରସ୍ତୁତ କରନ୍ତି ଓ ସକାଳ ପାଇଲେ ପୃଷ୍ଟି ହର୍ବାଲ ଜୁସ୍ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଥାଏ।
ସାର୍, କ'ଣ ଅନୁଭବ ଲାଗୁଛି?
ଅନୁଭବ ଲାଗୁଛି ଗୋଟେ ଫ୍ରି ଲାଗୁଛି। ଯାହାହେଲେ ବି ଗୋଟେ ମନ ଭିତରେ ଗୋଟେ ରହୁଛି, ଗୋଟେ ଶାନ୍ତି ରହୁଛି। ପିଇବା ଦ୍ୱାରା ଗୋଟେ ଶାନ୍ତି ଲାଗୁଛି, ଆଉ କ'ଣ ଏଇ।
ଆପଣ
ଭଲ ଲାଗୁଛି। ପିତା ଜିନିଷଟା ଅଛି ତ। ପିତାଟା ନିଶ୍ଚିତ, ଆମେ ଡାଇବେଟିସ୍ ଲୋକ, ତେଣୁ ଟିକେ ନିଶ୍ଚିତ ଆମ ହିତ।
ଜାମୁ, ନିମ୍ବ, ପୋଦିନା ପତ୍ର, ଗହମ ଘାସ, ତଟକା ସବୁଜ କଲରା, କାକୁଡ଼ି, ଗାଜର, ଲେମ୍ବୁ, ଅଁଳା, ଚିରେଇତା, ହଳଦୀ, ଅର୍ଜୁନ ଛେଲି, ଅଦା, ଭୃସଙ୍ଗ ପତ୍ର ପ୍ରଭୃତି ବ୍ୟବହାର କରି ଏହି ଜୁସ୍ ପ୍ରସ୍ତୁତ କରନ୍ତି। ରଞ୍ଜନ କୁହନ୍ତି, 2020ରେ ଦିଲ୍ଲୀ ବୁଲିବାକୁ ଯାଇଥିବା ବେଳେ ବିଭିନ୍ନ ଛକ ସ୍ଥାନରେ ହର୍ବାଲ ଜୁସ୍ ସେଣ୍ଟର ଖୋଲିଥିବା ଦେଖି କୌତୂହଳ ଜାତ ହୋଇଥିଲା। ସୋସିଆଲ ମିଡିଆରେ ଦେଖିବା ସହ ସେ ଏବେ ଜୁସ୍ କେନ୍ଦ୍ର ଖୋଲିଥିବା କହିଛନ୍ତି।
ହର୍ବାଲ ଜୁସ୍ରେ ଏଇ କଲରା, କାକୁଡ଼ି, ନିମ୍ବପତ୍ର, ଜାମୁପତ୍ର, ଚିରେଇତା, ଅର୍ଜୁନ ଛାଲି, ଲାଉ, କଞ୍ଚା ହଳଦୀ, ତାପରେ ବିଟ୍, ଗାଜର, ଅଁଳା, ଲେମ୍ବୁ, ପୁଦିନା, ଅଶ୍ୱଗନ୍ଧା, ଜୁଆଣି, ଗୋଲମରିଚ, ଆଲୋଭେରା, ଭୃଷୁଙ୍ଗା ପତ୍ର ଏସବୁ ଦିଆଯାଉଛି।
ପୂର୍ବରୁ ଆପଣ କ'ଣ କରୁଥିଲେ ଏଭଳି ହର୍ବାଲ ଜୁସ୍ କରିବା?
ପୂର୍ବରୁ ଏଇଠି ମୋର ଜୁସ୍ ଦୋକାନଟି ଥିଲା। ତାପରେ 2018ରେ ଏମିତି ଦିଲ୍ଲୀ ବୁଲିବାକୁ ଯାଇଥିଲି। ଦିଲ୍ଲୀ ବୁଲିବାକୁ ଯାଇଥିଲି ପରେ ସେଠି ଏଇ ଷ୍ଟଲ୍ଟି ମୁଁ ଦେଖିଥିଲି। ଦେଖିଲା ପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ କହିଲି, ଏସବୁ ଜିନିଷର କ'ଣ ଜୁସ୍ ଲୋକ ପିଉଛନ୍ତି? ତାପରେ ଯେଉଁଦିନ ଦ୍ୱିତୀୟ ଦିନ ମୁଁ ଏଇ ଜୁସ୍ ପିଇଥିଲି, ଆଉ ଦିନ ଯାକର ମୋ ଫିଲିଙ୍ଗସଟା ଅଲଗା ପ୍ରକାର ଥିଲା। ଅଲଗା ପ୍ରକାର ମାନେ ମୋତେ ଫ୍ରି ବହୁତ ଲାଗିଥିଲା, ଆକ୍ଟିଭ୍ ଲାଗିଥିଲା। ତାପରେ ମୁଁ ଜାଣିଲି ଜୁସ୍ର ବୋଧେ କିଛି ବେନିଫିଟ୍ ରହୁଛି, ଯେଉଁଥିପାଇଁ ମୋତେ ଏତେ ଆକ୍ଟିଭ୍ ଲାଗିଲା। ତାପରେ ମୋର ଜୁସ୍ ଦୋକାନ ଯେହେତୁ ଥିଲା, ସେଟଅପ୍ ସବୁ ଥିଲା, ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଥିଲା। ନିଜେ ସବୁ ତିଆରି କରିବା ପାଇଁ ଇଚ୍ଛା ହେଲା। ଆଉ ୟୁଟ୍ୟୁବରୁ କିଛି ଜିନିଷ ଦେଖିଥିଲି, କାହା ସାଙ୍ଗରେ କ'ଣ କମ୍ବିନେସନ୍, କାହାର କ'ଣ ଭିଟାମିନ୍ସ, କେଉଁଟା କେଉଁ ଜିନିଷ କେଉଁ ଲୋକ ପିଇବା ଦରକାର, ଏସବୁ ଜିନିଷ ଦେଖିଥିଲି। ତାପରେ ନିଜେ ଆରମ୍ଭ କରିଥିଲି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।